ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ କେହି ବି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ହୃଦୟରୁ ମିଠା ମିଠା କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's start.
ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ଆମେ ପାଖରେ ଥିବା ମନ୍ଦିରକୁ ଏବେ ଚାଲି ଆସିଛୁ। ମୋ ବାବାର, ମୋର ଆଉ ବର୍ଷାର ତିନି ଜଣ ଆସିଛୁ ମହାଦେବଙ୍କ ମନ୍ଦିରକୁ। ଦେଖନ୍ତୁ।
ଆମେ ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆଉ ବର୍ଷା ଦେଖନ୍ତୁ ପୁରା କେମିତି ଗାଧେଇ ନାହିଁ। ବର୍ଷା, ବର୍ଷା ଗାଧେଇ ନାହିଁ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୂଜା ହେଉଛି ମନ୍ଦିରରେ ଆଉ ବହୁତ ସାରା ଲୋକ ବି ପଳେଇଗଲେଣି ପୂଜା ସାରିକିରି। ଆଉ ଏ ଦେଖନ୍ତୁ, ବାବା ସାଙ୍ଗରେ ଖେଳ ଖେଳୁଛି।
କ'ଣ?
ଆମ ପଇସା।
କ'ଣ? ସେ ସିଂହରେ ଯାଇକି ସେ ବସିବ।
ମୁଁ ଯେତେବେଳେ ବସେଇନି କାନ୍ଦିଲା।
ନନା, ନନା।
ତା ସହିତ କଥା ହେଇଯାନ୍ତି, କଥା ହେଇଯାନ୍ତି, କଥା ହେଇଯାନ୍ତି।
ନା, ସିଏ
ଖାତିର ଖାତିର ଦେଖ।
ସାଙ୍ଗ ପଳେଇଗଲା।
ବସିବୁ ନା?
ଦେଖିବା।
ନମ ହେଇବନି, ନମ ହେଇବନି। ମାନେ ସେଠି ପଇସା ନେବୁ, ସେ ଗାଙ୍ଗୁଲାରେ ପଇସା ଥିଲା ଗାଙ୍ଗୁଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ବାବାର ଖେଳ ଚାଲିଛି ଏ ଦୀପରେ। କିଏ ଡାକିଦେଲାଣି ବୋଲି ମୋ ବାପା ଦେଖନ୍ତୁ ଅନେଇଛି, ଗୋଟେ ଝିଅଟେ ଡାକୁଛି। ମୋ ବାପା ଏ ଦୀପରେ ଖେଳି ଖେଳି ହାତକୁ ପୁରା କଳା କୁଟୁକୁଟା କରିସାରିଲାଣି। ବାହାର ଯାକୁ ଆସି କେମିତି ଦୁଷ୍ଟ ହେଉଛି ଦେଖନ୍ତୁ, ହାତ ପୁରା କଳା କୁଟୁରୁ କୁଟୁରୁ କରିକି ଥୋଇ ଦେଇ ସାରିଲାଣି।
ମାର୍ଚ୍ଚ 21 ତାରିଖ ଶୁକ୍ରବାର ପଡ଼ିଥିଲା। ମୁଁ ସେ ଭାଉଜକୁ ମା କହିଲେ ଯା, ସେ ସାନ ଭଉଣୀ ବାହା ସେ ମୁଁ ତାର ଝିଅ ଛାଡ଼ିବାକୁ ଆସିଲି। ଆସିଲି, ସିଏ ନଥିଲେ, କହିଲେ ଝିଅକୁ ହବୁ ଦେଇ, ଝିଅକୁ ଡାକିଲାଣି ଆଉ ଶୋଇବ। ମମି କହିଲା, ଦେଇ ଆଉ ତୁ ତୋ ଝିଅକୁ ଆଉ ମୋ ଝିଅ ମାନେ ଛାଡ଼। 9:20ରେ ତାକୁ ଖାଇବା ପିଇବା ଦେଇକି ମୁଁ ଆଣିକି ଗଲାବେଳେ ଟର୍ଚ ଫୋକ୍ସ ପଇଲା ରାସ୍ତା ଆସିକି ହନୁମାନ ସିଧା ନା ସେଇ ସିଧା ବର୍ଷା ଖାଲି କେବଳ ସେ ଦୋକାନଟା ଖୋଲା ଅଛି, ଆଉ ସବୁ ଶୋଇନାହାନ୍ତି, ଘରେ ଅଛନ୍ତି। ଆଉ ମୁଁ ଛତାଟା ଧରି ଆସିଛି। ଗଲା ତା ଝିଅକୁ କାଖେଇ ମୋ ଝିଅ ଚାଲି ଯାଉଛି। ଟର୍ଚ ମାରିବାକୁ ଗଲି, ତା ଘରୁ ଆଇଲା ବେଳକୁ ତା ମାମା କହିଲେ, ଦେଇ ଦେଖିକି ଯିବୁ। ମୁଁ ହଁ, ମୁଁ ପଳେଇବି। ଟର୍ଚ ମାରି ସେଇ ଜାଗା ହିଁ ଯାଇବ ଏତିକି ମଳେ ହନୁମାନ ସିଧାରେ ସେଇଠି ଟୋଟାଲ ଟର୍ଚ ଆଲୁ ପଡୁନି। ମୁଁ ସେଇଠି ଠିଆ ହେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ବାବା ଶୋଇସାରିଛି ମଶାରୀ ଭିତରେ, ଯେହେତୁ ଟିକେ ଦେଖାଯାଉନି। ମୋ ବାବା ଶୋଇସାରିଛି। ଏପଟରେ କାହ୍ନାକୁ ଖାଇବାକୁ ଦିଆସରିଛି। ଦେଖନ୍ତୁ, ମୋ କାହ୍ନାକୁ ଗରମ ହେଉଛି ବୋଲି ମୁକୁଟ ରାତିରେ ପିନ୍ଧେଇ ଦେଇନି, ବିସ୍କୁଟ୍ ଦେଇଛି ଖାଇବା ପାଇଁ। କାଲି ଗ୍ରହଣ ଦେଖିବା କାହ୍ନାର କ'ଣ କେମିତି କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମ୍ୟାଗି କରୁଛି। ମ୍ୟାଗି 2 ମିନିଟ୍ରେ ଫଟାଫଟ ଭାବେ ହୋଇଯିବ ଆଉ ମ୍ୟାଗି ଆମେ ଖାଇବୁ ସମସ୍ତେ। ତ ମ୍ୟାଗି ଠାରୁ ଆଉ ଏମିତି କୌଣସି ଜିନିଷ ନାହିଁ ଯାହାକି ଜଲ୍ଦି ହେଇପାରିବ, ସେଥିପାଇଁ ମ୍ୟାଗି ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, କାଲି ଗ୍ରହଣ ବୋଲିକିରି ଆଜି ଆଣ ବଟା ହେଇକି ରହିଛି, ପିଠା ହେବ ବୋଲି ତାଟିଆ କଂସା।
ସବୁ କିଛି ପିଠା ହେବ, ଆପଣମାନେ କାଲି ଦେଖିବେ। ଆଉ ଏପଟରେ ମ୍ୟାଗି ମୁଁ ବସେଇ ଦେଇଛି, କିଛି ବି ପିଆଜ ଫିଆଜ ପକେଇନି, ଖାଲି ସାଧା ପାଣିରେ। ଏପଟେ ଦେଖନ୍ତୁ, ବାଦାମ ଛଡ଼େଇକି ମୁଁ ରଖିଦେଇଛି, ଆଉ ଅଧା ବି ବାଦାମ ରହିଛି, କାଲି ସେମିତି ଚୋବେଇବ। ଆଉ ବାଦାମରେ ପଡ଼ିବ କେଉଁଠି? ପିଠାରେ। ତ ମ୍ୟାଗି ଟିକେ ଅଧିକା ପାଣି ଦେଇଦେଇଛି, କିଛି ବି ପିଆଜ ଫିଆଜ ପକେଇନି। ମ୍ୟାଗି ହେଇସାରିଲା ପରେ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ଆମେ ଖାଇଦେବୁ।
ତ ଫ୍ରେଣ୍ଡସ୍, ଏବେ ମାନେ ରାତିର ଖାଇବା ପିଇବା ସରିଲା ଆଉ ଏବେ ଆମେ ଜଷ୍ଟ ଶୋଇବା ପାଇଁ ଆସିଲୁ। ଆମ ବାବା ତାର ମାନେ ସନ୍ଧ୍ୟା 7:30ରୁ ପୁରା ନିଘୋଡ଼ ନିଦରେ ଶୋଇଯାଇଛି। ଆଉ କାଲି ହେଉଛି ଚନ୍ଦ୍ରଗ୍ରହଣ, ଆପଣମାନେ ଜାଣିଥିବେ। ଆପଣମାନେ ତ ଦେଖିଲେ ଆମର ମାନେ ସେପଟରେ ମାନେ ବିରି ବଟା ହେଇକି ରହିଛି ଆଉ ମାନେ ତାଟିଆ ଗ୍ଲାସ୍ ପିଠା ହେବ ବୋଲି। ଆଉ ପୋଡ଼ ପିଠା ମାନେ ସେକ ମାନେ କଢ଼ାରେ ଯେତିକି ରହିବ ବଞ୍ଚିବ, ସବୁ କଢ଼ାରେ ଢଳା ହେବ, ସେ ବି ଗୋଟେ ପ୍ରକାର ପିଠା ହେବ। ଆଉ ମୋ ବାବା ପାଇଁ ସିଝା କରିଦେବି, ମାନେ ସିଝା ପ୍ରସ୍ତୁତ କରିଦେବି, ସେ ବି ଖାଇବ। ଆଉ ସିମେଇ ହେବ, ମ୍ୟାଗି ହେବ, ଆଉ ପୁରୀ ହେବ, ଏମିତି ବହୁତ କିଛି ସାରା ଜିନିଷ ହେବ। ମୁଁ ଟିକେ ଧୀରେ ଧୀରେ କଥା କହୁଛି, କାରଣ ମୋ ବାବା ଶୋଇଛି ଯେହେତୁ ଉଠି ପଡ଼ିବ, ସେଥିପାଇଁ ତା ଡରରେ ମୁଁ ଧୀରେ ଧୀରେ କଥା କହୁଛି। ଆଉ କାଲି ପିଠା, ସିମେଇ ଆଉ ମ୍ୟାଗି ଏସବୁ ଜିନିଷ ହେବ। ଆପଣମାନଙ୍କ ମାନେ କ'ଣ ସବୁ କରୁଛନ୍ତି ନୂଆ ନୂଆ ଖାଦ୍ୟ ମାନେ ଗ୍ରହଣ ପାଇଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଇଏ ଗ୍ରହଣ ଗୋଟେ କେମିତି ଅଜବ ପ୍ରକାର ଗ୍ରହଣ, ମାନେ ଚନ୍ଦ୍ରଙ୍କୁ ଲାଗିବ ଗ୍ରହଣ, ଚନ୍ଦ୍ରଗ୍ରହଣ, କିନ୍ତୁ କ'ଣ ତ ସୂର୍ଯ୍ୟଗ୍ରସ୍ତ ନା କ'ଣ ଭଲସେ ଶୁଣିପାରିନି। ଏମିତି କିଛି ଗ୍ରହଣ 3ଟା 20ରୁ ଲାଗିବ, ମାନେ ଭୋର 6ଟା 20ରୁ ପାକ ନିଷେଧ, ସନ୍ଧ୍ୟା 6ଟା 47ରେ ଛାଡ଼ିବ। ଆଉ 3ଟା 20ରେ ହେଉଛି ଲାଗିବ ଗ୍ରହଣ, ଏମିତି ମୁଁ ଶୁଣିଥିଲି। ତାପରେ ପୁଣି ରାତିରେ 6ଟା 20 ପୂର୍ବରୁ 4ଟା 5ଟା ଭିତରେ ମାନେ ଦେବଙ୍କ କାମ ଯାହା, ମାନେ ଭଗବାନଙ୍କ ପୂଜା ଫୂଜା ଯାହା ବି କିଛି କରିପାରିବେ ଆପଣମାନେ। ତ ଏବେ ମାନେ 10ଟା 10 ହେଇଗଲାଣି, ଆମେ ଶୋଇବୁ। ଶୋଇସାରିକି ଟିକେ ଜଲ୍ଦି ଉଠିବା ପାଇଁ ପଡ଼ିବ, କାରଣ ଉଠିଲା ପରେ ଭଗବାନଙ୍କର କାମ ହେବ। କାହ୍ନାକୁ ଗାଧା ପାଧା କରିଦେବି, ପୁଣି ତାକୁ ଖୋଇ ପିଏଇ ଦେଇ ପୁଣି ଏପଟ ଘରକୁ ଆଣିବି, ତା'ର ଖାଇବା ପିଇବା ସବୁ ଏପଟ ଘରେ ରଖିବି। ତାପରେ ହେଉଛି ସେପଟରେ ବି ହେଉଛି ସବୁ କରିସାରିଲା ପରେ ପିଠା ଫିଠା ସବୁ କିଛି ତିଆରି ହେବ ରାତିରୁ ଉଠିକିରି। ତାପରେ ପୁଣି ଯାହା ମାନେ ଏକାଟିଆ ଯାହା ବି କରିଦେଲେ କିଛି କଥା ନାହିଁ, ମୁଁ ଏକାଟିଆ ହିଁ ସବୁ କାମ ସାରି ଦେଇଥାନ୍ତି। କିନ୍ତୁ ମୋ ବାବା ଅଛି, ସେ ଟିକେ ଏବେ ଯେହେତୁ ଆଣ୍ଠେଇଲାଣି, ଚାଲିଲେ ମାନେ କାନ୍ଧ ଧରିକି ଛିଡ଼ା ହେଲାଣି, ତ ତାକୁ ଛାଡ଼ିକିରି କିଛି ବି କାମ ସେମିତି ବି କରିହେବନି। ମୁଁ ଉଠିବି ମାନେ ସେ ସାଙ୍ଗେ ସାଙ୍ଗେ ଉଠିବ, ସେଥିପାଇଁ ଟିକେ ତାକୁ ଜଣେ ଜଗିବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଡର, ଦେଖିବା କ'ଣ ହେଉଛି। ଆଉ ମୁଁ 3ଟା ରାତିରୁ ଉଠି ପଡ଼ିବି, ଉଠିକି ଠାକୁର ପୂଜା କରିବି, ସବୁ କାମ କରିବି। ବୋଉ ବି ଉଠିବେ, ପିଠାପଣା କରିବେ। ଦେଖିବା କ'ଣ କେତେ ବାଟ ଯାଉଛି, କ'ଣ ହେଉଛି। ଆଉ ଆପଣମାନେ କ'ଣ କ'ଣ ସବୁ ଖାଦ୍ୟ ତିଆରି କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗ୍ରହଣରେ ଯେଉଁ ଯେଉଁ ରାଶିମାନଙ୍କର ଖରାପ ଅଛି, ଆପଣମାନେ କେବେ ବି ପଦାକୁ ବାହାରିବେନି। ଆଉ ଯେଉଁମାନେ ବି ଗର୍ଭବତୀ ଅଛନ୍ତି, ଯେତେ ସତର୍କରେ ରହିବେ, ଯେମିତିକି ଆପଣଙ୍କ ପିଲାର କୌଣସି ବି କ୍ଷତି ନ ହେବା ଦରକାର। ଆଉ ଭଗବାନଙ୍କ ନାମ ଜପୁଥିବେ, ଯେମିତି କାହାର କିଛି ବି କ୍ଷତି ନ ହେଉ। କାରଣ ଏବେ ତ ଦିନକୁ ଦିନ ପାପ ପରେ ପାପ, ପାପର ଭାର ବଢ଼ି ଚାଲିଛି, କ'ଣ କେତେବେଳେ ହେବ ଠିକ୍ ନାହିଁ। ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସମସ୍ତେ ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ବହୁତ ଜୋର ନିଦ ବି ଆସିଲାଣି, ମୁଁ ଟିକେ ଯାଉଛି ଶୋଇପଡ଼ିବି, କାରଣ ଜଲ୍ଦି ଉଠିବାର ଅଛି। ଜଲ୍ଦି ଉଠିଲେ ବି ବହୁତ ସାରା କାମ ବି ବାକି ଅଛି। ତ କ'ଣ କରିବା, ସବୁ କାମ ବି ସାରିବା ପାଇଁ ପଡ଼ିବ। ଦିନ ଚାଲିଯିବ, କିନ୍ତୁ ଜଲ୍ଦି ଜଲ୍ଦି ଆମକୁ କାମ ସାରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ହୃଦୟରୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ନୂଆ ଆସିছে ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆମ ଭିଡ଼ିଓରେ କିଛି ବି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ ହୃଦୟରୁ କ୍ଷମା କରିଦେବେ। ତ ରହିଲି, ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରହିଲି, ରାଧା ରାଧା।